ବିବାହ ପରେ ମହିଳାମାନେ କାହିଁକି ହୋଇଯାଇଥାନ୍ତି ମୋଟି? ବର୍ତ୍ତମାନ ସମୟରେ ଓଜନ ବଢ଼ିବା ପ୍ରାୟତଃ ଲୋକଙ୍କର ଏକ ସମସ୍ୟା ହୋଇଯାଇଛି। ସେଥିମଧ୍ୟରେ ବିବାହ ପରେ ବିଶେଷ କରି ମହିଳାମାନଙ୍କ ଓଜନ ବଢ଼ିବା ସବୁଠୁ ଏକ ବଡ଼ ସମସ୍ୟା ହୋଇଥାଏ। ଆପଣମାନେ ପ୍ରାୟତଃ ଶୁଣିଥିବେ କି ବିବାହ ପରେ ଝିଅଙ୍କର ଓଜନ ବଢ଼ିଯାଇଥାଏ ବୋଲି କୁହନ୍ତି। ଏକ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି କି ଆମ ଦେଶର 80% ଦମ୍ପତିଙ୍କ ଓଜନ ବିବାହ ପରେ ବଢ଼ିଯାଏ ଏବଂ ଏହି ଓଜନ ବଢ଼ିବା ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଦେଖାଯାଏ। ବାହାଘର ପରେ ଝିଅମାନଙ୍କର ଓଜନ ବଢ଼ିଯିବା ପଛର ଅସଲ କାରଣ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ବାହାଘର ପୂର୍ବରୁ ଝିଅମାନେ ନିଜର ଶରୀରର ସୁନ୍ଦରତା ଓ ଓଜନ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଏହା ସହିତ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ନିୟମିତ ଭାବରେ ବ୍ୟାୟାମ ବି କରନ୍ତି। ହେଲେ ବାହାଘର ପରେ ସେମାନେ ନିଜର ବିବାହିତ ଜୀବନରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ନିଜର ଶରୀର ଉପରେ ଧ୍ୟାନ ଦେଇପାରନ୍ତି ନାହିଁ, ଯାହା ପାଇଁ ସେମାନଙ୍କ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ନମ୍ବର 2, ବାହାଘର ପରେ ଝିଅମାନଙ୍କ ଜୀବନ ଧୀରେ ଧୀରେ ଚେଞ୍ଜ ହୋଇଯାଏ। ସେମାନେ ନିଜର ସ୍ୱାମୀ ଓ ଶ୍ୱଶୁର ଘର ଲୋକମାନଙ୍କ ହିସାବରେ ହିଁ ନିଜର ଜୀବନକୁ ଅତିବାହିତ କରିଥାନ୍ତି। ଏମିତିରେ ସେମାନେ ନିଜ ପାଇଁ ଚିନ୍ତା କରିପାରନ୍ତି ନାହିଁ, ଯାହାଫଳରେ ମହିଳାମାନଙ୍କ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ନମ୍ବର 3, ବିବାହିତ ଜୀବନର ଆରମ୍ଭ ହେବା ସହିତ ମହିଳାମାନଙ୍କ ହରମୋନ ମଧ୍ୟ ବଦଳିଥାଏ। ବିବାହ ପରେ ବିବାହିତ ମହିଳାମାନେ ସମ୍ବନ୍ଧ ରଖିଲେ ମଧ୍ୟ ଓଜନ ବଢ଼ିବାର ଚାନ୍ସ ବହୁତ ଅଧିକ ଥାଏ। ଏହାଛଡ଼ା ଆପଣ ଅନେକ ବିବାହିତ ମହିଳା ଗର୍ଭନିରୋଧକ ଔଷଧର ବି ବ୍ୟବହାର କରିଥାନ୍ତି, ଯାହା ଆପଣଙ୍କ ଶରୀରର ଓଜନ ବଢ଼ିବାରେ ସହାୟକ ହୋଇଥାଏ। ନମ୍ବର 4, ନୂଆ ବିବାହ କରିଥିବା ଦମ୍ପତିମାନେ ପ୍ରାୟତଃ ବୁଲାବୁଲି କରିବା ସହ ହୋଟେଲରେ ଖାଦ୍ୟ ଖାଇଥାନ୍ତି ଏବଂ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଗ୍ରହଣ କରିବାରୁ ସେମାନଙ୍କ ଓଜନ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ନମ୍ବର 5, କହିବାକୁ ଗଲେ ବର୍ତ୍ତମାନ ସମୟରେ ପ୍ରାୟତଃ ଲୋକମାନେ 28ରୁ 30 ବର୍ଷ ମଧ୍ୟରେ ବିବାହ କରୁଛନ୍ତି। ଏକ ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି କି 30 ବର୍ଷ ବୟସ ପରେ ଲୋକମାନଙ୍କ ଶରୀରରେ ମେଟାବୋଲିଜମ କମ୍ ହୋଇଯାଇଥାଏ। ଏଥିପାଇଁ 30 ବର୍ଷ ହେବା ପରେ ଆପଣମାନଙ୍କ ଶରୀରର ଓଜନ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଥାଏ। ନମ୍ବର 6, ଗର୍ଭବତୀ ହେବା ବି ଓଜନ ବଢ଼ିବାର ମୁଖ୍ୟ କାରଣ ହୋଇଥାଏ। ଅଧିକାଂଶ ଦମ୍ପତି ବିବାହର 1 କିମ୍ବା 2 ବର୍ଷ ପରେ ନିଜର ପରିବାର ଯୋଜନା କରିଥାନ୍ତି। ପିଲାମାନଙ୍କୁ ଜନ୍ମ ଦେବା ପରେ ଅଧିକାଂଶ ମହିଳାମାନଙ୍କ ଓଜନ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହାକୁ ସେମାନେ କମ୍ କରିବାକୁ ଚେଷ୍ଟା କରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ଓଜନ ବଢ଼ିଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।